କେତେ ବାଟ ଆଉ ଲାଗିବ କାମ?
ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହେଉଛି, କ'ଣ କାମ। ଠିଆ ହେଇଛି କିନ୍ତୁ ଗାଇଜ୍, ମେସିନ୍ ପୁରା ବ୍ରେକ୍ଡାଉନ୍ ଗାଇଜ୍। କ'ଣ କରିବା, mood off. So hi, hello, ନମସ୍ତେ ଓଡ଼ିଶା ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଆଶା କରେ ସେମିତି ଭଲରେ ଥାନ୍ତୁ ସମସ୍ତେ। Guys, welcome to our channel. Guys, ଆଜିର ଟାଇମିଂରେ ଆସିକି ଡ୍ୟୁଟି ଟାଇମିଂ ହେଇଗଲା। ସବୁଦିନ ଭଳିଆ ଗାଇଜ୍, କ୍ରସରରେ ବି ଆସିକି ପହଞ୍ଚି ଯାଇଛି। ଡ୍ୟୁଟି ଆଜି ଆରମ୍ଭ, ବାସ୍ ଫାଇନାଲ୍ ମର୍ଣ୍ଣିଂରୁ ଆଜି ଡ୍ୟୁଟି ଆରମ୍ଭ, 9ଟା 9:30ରେ ଡ୍ୟୁଟି ଆରମ୍ଭ। ମେସିନ୍ ପାଖକୁ ଯାଇଥିଲି, ମେସିନ୍କି ଯିବା, ବାସ୍ ପହଞ୍ଚିବା, ତେଲ ଫେଲ ସବୁ ପକେଇକି ରେଡ଼ି, ଗାଡ଼ି ପୁରା ଓକେ। ତାପରେ ଗାଇଜ୍, ଖାଲି ଚାଲିବ, ଆଜି ଡ୍ୟୁଟି ଉପରେ ଚାଲିବ, ଚାଲିଲେ ଆପଣଙ୍କ ସହିତ ଦେଖା ହେବା। ଠିକ୍ ଅଛି ଗାଇଜ୍। ଗାଇଜ୍, ଦେଖିପାରୁଥିବେ ଆମ ଷ୍ଟକ୍ରେ ଆସିକି 20 ଖାଲି ହେଉଛି, ଗାଡ଼ି ଲାଗିଛି, 210 ମେସିନ୍ ତାକୁ ଖାଲି କରୁଛି। ଗାଇଜ୍, ମେସିନ୍ କାମ ହେଉଥିଲା ଆଜି। ଗାଇଜ୍, ଖରାପ ହେଇଗଲା ଆମ ମେସିନ୍ଟା। ପାଇପ୍ରୁ କାମ ଭାଇ, ହାଇଡ୍ରୋଲିକ୍ ପାଇପ୍ରୁ ଲିକ୍ କରୁଛି ଗାଇଜ୍, ଦେଖିପାରୁଥିବେ। କାମ ହେଉଥିଲା, ଗାଡ଼ି ଅଲୋଡ଼ ହେଉଥିଲା ସକାଳେ। ଗାଇଜ୍, ଅଲୋଡ଼ ହେଉଥିଲା, ଏବେ ଗାଡ଼ିରୁ ଅଲୋଡ଼ ହେଉଥିଲା, ଦେନ୍ ତାପରେ ମେସିନ୍ର ଖରାପ ହେଇଯାଇଛି ଗାଇଜ୍। ହାଇଡ୍ରୋଲିକ୍ ବହୁତ ମେସିନ୍ର ଏଇ ପାଇପ୍ଟା ଫାଟି ଯାଇଛି। ବନ୍ଧୁ, କେଉଁ ପାଇପ୍ଟା ଫାଟି ଯାଇଛି ଦେଖେ ତ, କେଉଁ ପାଇପ୍ଟା ଫାଟିଗଲା? ଏଇ ପାଇପ୍ଟା ଲଗନ ଫାଟିଗଲା। ଫାଟିଗଲା ପରେ କେତେ ସମୟ ଲାଗିବ ଆକୁ ତିଆରି କରିବାକୁ ହେଲେ?
ଗୋଟେ ଦିନ କି 2 ଦିନ ବି ଲାଗିବ। ପୁରା ହାଇଡ୍ରୋଲିକ୍ ଖାଲି କରତେ ପଡ଼ିବ, ନହେଲେ ହାଇଡ୍ରୋଲିକ୍ ସବୁ ଏଇଠି ବହି ପଡ଼ିବ ସବୁ ଟାଙ୍କିରୁ। ମେନ୍ ପାଇପ୍ଟା।
ହଁ, ଏଇ ଜିନିଷଟା ତାର କାମ ହେବ, ଏଇ ଜିନିଷଟା ତାର କାମ ହେବ। ହାଇଡ୍ରୋଲିକ୍ ଗାଇସ୍ ପୁରା ବୋହି ଯାଇଛି, ମେସିନ୍ ପୁରା ବ୍ରେକ୍ଡାଉନ୍ ପୁରା ଗାଇସ୍, ବ୍ରେକ୍ଡାଉନ୍ ମେସିନ୍ ପୁରା ଗାଇସ୍। ମେସିନ୍ ଉପରେ ଆସିକି ଠିଆ ହେଇଛି କିନ୍ତୁ ଗାଇସ୍, ମେସିନ୍ ପୁରା ବ୍ରେକ୍ଡାଉନ୍ ଗାଇସ୍। କ'ଣ କରିବା, ମୁଡ୍ ଅଫ୍। ଆମ ମେସିନ୍ ବ୍ରେକ୍ଡାଉନ୍, ଆମ ତ ଠିଆ ହେଇଛନ୍ତି, ମୁଣ୍ଡ କିଛି କାମ କରୁନି, କ'ଣ କରିବୁ କ'ଣ ନାହିଁ। ମାଲିଆବତୀ ଗାଇସ୍ ଫୋନ୍ କରିବା, ଦେଖିବା କ'ଣ ହେଉଛି। ଗାଇସ୍, ଏଇ ହେଲା ଏକ୍ସାଭେଟର ଅପରେଟରର ଭାଇ ଲାଇଫ୍, ଆଉ ତା ବିନା କିଛି ନାହିଁ ଗାଇସ୍। ଚାଲିଛି ଜୀବନ ଆମର, ଏମିତି ଚାଲିବା କଥା ଚାଲିଛି, କ'ଣ କରିବା। ଯିବା ଗାଇସ୍ ତଳକୁ।
ଖୋଲିଯିବ ସେ ତ ବାକି ରହିଲା ଏଇଟା ମାଡ଼ କେମିତି ଖୋଲିବ?
ସବୁ ଯିଏ ଯେମିତି ନିଜେ କରିବ ଯେତେବେଳେ ସେ ସେତିକି ବେଳେ ଜାଣିବ।
ପୁରୁଣା ମେସିନ୍ଟା ନା ଶସ୍ତା ଦର ଲଗେଇ ଦେଇଛି ଗୋଟେ, ମକେଇ ଭଲ ହେଉଛି ବୋଲିକି ମୁଇଁ କିଛି କହିଦିଏନି ମାଡ଼ ତାକେ।
ତମେ ଆଉ କ'ଣ କହିବ କି?
ସବୁ ଯେ ଗାଡ଼ି ଖରାପ ହଉ କି ଯାହା ହଉ, ସଦାବେଳେ ଆଗ ମାଲିକ ଆଗ ଶୁଣନ୍ତି ସମସ୍ତେ। ଅପରେଟର ଜିନ୍ଦଗି କେଉଁଠି ଆସାନ ହେଉଛି ଭାଇ? ଗାଇସ୍, ଆମ ଲାଇଫ୍ ସେମିତି ଗାଇସ୍, ଆମେ ହେଲୁ ଅପରେଟର, ଆମ ଲାଇଫ୍ ସେମିତି କଟୁଛି ଯେମିତି କଟିବା କଥା ଗାଇସ୍। ସେ ବ୍ଲଗ୍ରେ ବାସ୍ ମୁଁ ଦେଖେଇବାକୁ ଚାହୁଁଛି ଅପରେଟର। ଗାଇସ୍, ଭାଇକି ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ବାସ୍ ଆପଣମାନଙ୍କ ଭଲ ପାଇବା, ମୋ ଭଲ ପାଇବା ସମସ୍ତଙ୍କ ସହିତ ଥାଉ ଗାଇସ୍। କେତେ ସମୟ ଆଉ ବନ୍ଧୁ ଲାଗିବ? କେମିତି କ'ଣ ଚାଲିବ ଜିନିଷ? କେତେ ସମୟ ଲାଗିବ?
ବାସ୍ ମାଡ଼।
ହାଉଲେ ହାଉଲେ ମାର ତାକୁ।
ହଁ। ଖୋଲିଗଲା, ଖୋଲିଗଲା।
ଖୋଲନ୍ତାନି କି ଆଉ ତାକୁ? ହାଉଲେ ହାଉଲେ ମାରିବ, ସ୍ଲିପ୍ କରିବ ଯଦି ସରିଗଲା କଥା।
ସ୍ଲିପ୍ ନାଇଁ, ଗୋଟେ ଝଟକାରେ ତାକୁ ଖାଲି ଟିକେ ତାର ଗୋଟେ କିଟେ ବୁଲିଗଲା ବାଦରେ ନା ଟେନସନ୍ ନାଇଁ ପଡ଼ବ।
ଆଉ କି ହେବ?
ଇଆଡ଼େ ବୁଲୁଛି ନା, ଏଟା ବୁଲି ବୁଲି ନି ଖୋଲିବା ନାହିଁ। ଯେତିକି ହାଇଡ୍ରୋଲିକ୍ ସବୁ ଲସ୍ ପଡ଼ିବା ଆଉ ନା ସାଇଜ୍ ପାନାରେ ଖୋଲିଦେଲେ ବି ସରିଯାଏ। ଏକ ଚୋଟ ଢିଲା
ଏଇନା ଖାଲି ଏଇ ଯାକ ଏଇନା ଖୋଲିବା କଥା।
ସେଇଆକେ କେମିତି ଠେସି ମାରୁତୁଲ ଗୋଟେ ଆଣ। ମେନ୍ ହଉଛି ୟା ଗାକେ ଏଗାକେ ନାଇଁ ୟା କଲା ତ କେମିତି ବାହାରିବାକୁ? ଏଟା ତ ବାହାରି ଯିବାଟା ଏଠୁ, ଆଉ ଢିଲା କରିଦେଲ ହାଇଡ୍ରୋଲିକ୍, ଏଠୁ ବି ବହୁତ ଲିକେଜ୍ କରିବ ବୋଧେ।
ଯେତିକି ଥିଲା।
କେତେ ବାଟ ଆଉ ଲାଗିବ କାମ?
ଦେଖିବା କ'ଣ ହଉଛି।
ଦେଖିବା କ'ଣ ହଉଛି କ'ଣ, କାମ ତ ଚାଲିଛି ଗାଇସ୍।
ଚାଲିଛି, ବ୍ୟାଟେରୀ ଓହ୍ଲା ହବ, ତାପରେ ସେ ପାଇପ୍ ଖୋଲା ହବ।
ବ୍ୟାଟେରୀ ତ ଓହ୍ଲା ହେବା ପର୍ଯ୍ୟନ୍ତ ଟାଇମିଂ ହେଇଗଲାଣି। କେତେ ଟାଇମିଂ କରିବା କଥା ଗାଇସ୍? ଏଇ ଜିନିଷ ଖରାପ ହେଇଛି, ବହୁତ ପ୍ରୋବ୍ଲେମ୍ କରୁଛି ଆମ ଦୁଇ ଜଣଙ୍କୁ।
ମିସ୍ତ୍ରୀ 5-6 ହଜାର ନେବ କହୁଛି, ଆଉ ଟଙ୍କା 100 ବି ଦଉନି, ଆଉ ନିଜେ ଖୋଲିବାକୁ ପଡୁଛି। କ'ଣ କରିବ ମାଲିକ?
କେତେ 5-6 ହଜାର ନେଲା ମାନେ ଶେଷ କରିବାକୁ ପଡ଼ିବ।
ଆଉ ମାଲିକ ଦବ କି 5-6 ହଜାର ସେ ମିସ୍ତ୍ରୀ?
ତମେ ଖାଲି ଆସିକି ଡ୍ରେନ୍ଟା କରିଛ, ଏଇଟା ଖୋଲି ନାଉ ନା?
କୋଉଟା?
ଏଇଟା ଢିଲା କରିଥାନ୍ତା ନା ଟିକେ ନା?
କ'ଣ ଏଇ 50 ଲିଟରିଆ ଗିଲାନ ଏକଲା?
ଦେଖେ ତ, ଦେଖେ ତ, ମୁଁ ଦେଖୁଛି ନା କେତେ। ଗାଇଜ୍, ଏଥିରେ ହାଇଡ୍ରୋଲିକ୍ ଡ୍ରେନ୍ ହେଇଯାଇଛି ଗାଇଜ୍। ଆମ ଦି ବନ୍ଧୁକୁ ପୁରା ଟେନସନ୍ ଦେଲେଣି ଆଜି ଏସି ମେସିନ୍। ଏଠି 180 ଲିଟର ଡିଜେଲ, ଡିଜେଲ ନୁହଁ ଗାଇଜ୍, ହାଇଡ୍ରୋଲିକ୍ ଅଏଲ୍ ବାହାର କଲାଣି। ମେସିନ୍ ବି କାମ ହେବାକୁ ନାହିଁ, କାମ ହେବ, ମେସିନ୍ କାମ ଚାଲିଛି। ମୁଁ ଆସିଥିଲି ସାମାନ ପାଇଁକା, ସାମାନ ନେଇକି ଆସିକି ବନ୍ଧୁକୁ ଦେଇ ଦେଇଛନ୍। ବନ୍ଧୁ ବି ଅଛି, ବନ୍ଧୁ ବି ଆସିକି କରିବେ, ଡ୍ୟୁଟି ତାଙ୍କର ଚାଲିଛି। ବହୁ ପରିଶାନି କରୁଛି ଜିନିଷଟା। ଶୁଣ, ମୁଁ କ'ଣ କହୁଛି କହିଲ, ଜିନିଷଟା ନୁହଁ କି ମୁଁ କ'ଣ କହୁଛି, ମୋ କଥାଟା ଟିକେ ଶୁଣ। ତାକୁ ଖୋଲାଖୋଲି କରିକି ରଖିଦିଅ। ହଁ, ଖୋଲିଦିଅ, ପାଇପ୍ଟା ଖାଲି କରିଦିଅ। ଯାଅ ଗାଧେଇ ପଡ଼ିବ। ଗାଧେଇବନି, ଗାଧେଇବନି ତ ଧୁଆ ଧୁଇ ହେଇଯିବ। ସାର୍ଟ ଚେଞ୍ଜ କରିଦେବ, ଗଣ୍ଡେ ଖାଇ ନେବ, ଖାଇସା
ସାର୍ଟ ଚେଞ୍ଜ କରିବି, ଆହୁରି ଗୋଟେ ଭଲ ସାର୍ଟ ପିନ୍ଧିକି ଆସିବି କି?
ଭଲ ସାର୍ଟ? ଆରେ ଖାଇବ ଏଇନା, ହାତରେ ଡିଜେଲ ଲାଗିବ ନା ନାଇଁ? ତମେ ଆଗ ଖାଇ ନେବ।
ସାର୍ଟ ଖୋଲିକି ଧୋଇ ଧୁଆ ହେଇକିରି ଆରାମସେ ଖାଇବି, ଆଉ ସାର୍ଟଟା ପିନ୍ଧିକି ଆସିବି।
ଲଞ୍ଚ ଟାଇମ୍ଟା ଖାଇବା ଆଗ, ଯେମିତି ଖାଇବା କଥା, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ବହୁତ ଟେନସନ୍ ଦେଲା ମେସିନ୍ ଆଜି ଆମକୁ। ଖାଲି ମାଲିକ କହିଦେଲେ କ'ଣ ଆଉ ମାଲିକ କ'ଣ ଆସିକି ଦେଖିଦେଉଛି କି ମେସିନ୍ରେ କ'ଣ ହେଉଛି କ'ଣ ନାହିଁ? ଆଁ ହଉ, କେତେ ବାଟ ଯିବା ଯାଉ, କ'ଣ କରୁଛି ବାବୁ? ଟର୍ମିନେଟର କାଢ଼ି ଦେଇଛ ଗାଇଜ୍। ଏବେ ବି ଲାଗିବ, ଟାଇମ୍ ବି ଲାଗିବ।
ଆଇଲା ନାହିଁ?
ଗଙ୍ଗା ଭାଇ ଆସିଲାନି, ଫୋନ୍ କରିବି। ଟାଇମ୍ ମୋବାଇଲ ନାହିଁ, ଟାଇମିଂ ଲାଗିବ।
ମୋବାଇଲ ଧରିନି।
ଇଏ ଯାହା ବି ହଉ ହଇରାଣ କଲାଣି ଆମକୁ ଇଏ। ଏଇ ତ ମେସିନାରୀ ଜିନିଷ ଭାଇ। ଗାଇଜ୍, ଆମ ଲାଇଫ୍, ଏକ୍ସାଭେଟର ଅପରେଟରଙ୍କର ଲାଇଫ୍ ହିଁ ଗାଇଜ୍ ଏଇଆ। ଗାଇଜ୍, ଦେଖିପାରୁଥିବେ, ଖରା ନାହିଁ, ମାଇନ୍ସ ନାହିଁ, କିଛି ନାହିଁ, ବାସ୍ ଆମ ଲାଇଫ୍ଟା ହିଁ ଗାଇଜ୍ ସେଇଆ। ମେସିନ୍ଟାକୁ ପୁରା ଦେଖାଉଛି ତୁମକୁ ଗାଇଜ୍। ଇଏ ହେଲା ଆମ ମେସିନ୍। ମେସିନ୍ ଖରାପ ହେଇକି ଗାଇଜ୍ ଆମକୁ ହଇରାଣ କରୁଛି। ତାର hydraulic drainage pipe, hydraulic drain କରାହେଇଛି ସବୁ।
ପରିଶାନ କଲାଣି ଗାଇସ୍। ଦେଖାଯାଉ କେତେ ବାଟ ମେସିନ୍ ଯାଉଛି। ତାପରେ କଣ୍ଟିନ୍ୟୁ କର ଗାଇସ୍। ମେସିନ୍ ଠିକ୍ ହେଇଯାଉ, ଭଗବାନଙ୍କୁ ଡାକୁଛି ଗାଇସ୍, ମେସିନ୍ଟା ଖାଲି ଠିକ୍ ହେଇଯାଉ। ତାପରେ ଆମ ଡ୍ୟୁଟି। ମୁଣ୍ଡ ଖରାପ କରିବନି, ଖରାଟା ଯେମିତି ହେଉଛି ମୁଣ୍ଡ ହିଁ ଖରାପ କରିବ ନା। ପ୍ରୀତମ ଗାଇସ୍ ଫିଲ୍ଟର ନେଇକି ଆସିଲେ। ଫିଲ୍ଟର ଦେଖ କେଉଁଥିରେ ବନ୍ଧା ହେଇକି ଯାଉଛି, ବାଇକ୍ରେ ବନ୍ଧା ହେଇକି ଯାଉଛି। ଯେଉଁ ଜିନିଷ ଯେଉଁଥିରେ ନା ସେଇ ଜିନିଷ ସେଇଥିରେ ତୁମେ ବାନ୍ଧିକି ନେଇକି ଯିବ, କ'ଣ ହେବ ଅବସ୍ଥା କହିଲ? ହାଁ, ଅଫିସରୁ ବାହାରୁଥିବାର ଦୃଶ୍ୟ।
ଇଏ ଆମ ଅଫିସ ପ୍ଲସ୍ ମାଲିକର ଘର।
ତାପରେ
କ'ଣ ଏଇ ସବୁ ପିଲା କାମଟା ଗୁଡ଼ା ସବୁ ବସିଛନ୍ତି। ଆଉ ଗୋଟେ କ'ଣ ଆଉ ଆମେ ଯିଏ ଖଟିବା ଲୋକ କିଛି
ଖଟିବା ଲୋକ କି ପଚାରିବାର ନାହିଁ। ଇଏ ହେଲା ସତ କଥା ଦୁନିଆ, ଏଇଟା ସତ କଥା ଦୁନିଆ। ହେଇଗଲା ତ, ରେଡ଼ି ତ? କଭର ନେଇଥାନ୍ତି, ସେ ବ୍ୟାକ୍ କଭର ନିଆହଉନି। ବନ୍ଧୁ ବାହାରିଲେ।
ବ୍ୟାକ୍ କଭର ଏବେ ନା, ସନ୍ଧ୍ୟା ବେଳକୁ ଏଇ ଗାଡ଼ିରେ ଆସିବ।
ହଁ, ଆଜି ତ ବାହାରିଲେ ଫାଇନାଲି। ଆମେ ଏଇ ବାହାରିଲୁ। କୋଉ ପଟେ ଯିବା? ଏଇପଟେ ଯିବା ହାରି। ହେ ଗାଇସ୍, ଜଙ୍ଗଲରେ ଗାଇସ୍ ଯାଉଛୁ ଝାଡ଼ଗାଁ ଭିତରେ ଦେଇକି। ଇଏ ହେଉଛି ଜଙ୍ଗଲ। ମାନେ ଏ ଜାଗାର ଗତିବିଧି ଗାଇସ୍ ଯାହା ବି ନା, ଏଇ ଜିନିଷକୁ ଭାଇ କେହି ଫିଲ୍ କରିପାରିବେନି ଗାଇସ୍। ବାସ୍ ଯାଉଛୁ, ଦେଖିପାରୁଥିବେ କେଉଁ ଜାଗାରେ ଆସିକି ରହୁଛୁ। ଇଏ ହେଲା ପାହାଡ଼ ଗାଁ ଝାଡ଼ଗାଁ। ବନ୍ଧୁ ଆଗରେ ଯାଇଛନ୍, ବାଇକ୍ ଚଲାଉଛି ଗାଇସ୍। ଦେଖିପାରୁଥିବେ ଗାଇସ୍, କେଉଁ ପାହାଡ଼ କେଉଁ ଏରିଆରେ ଆମେ ଆସିକି ରହୁଛୁ। ଗାଇସ୍, ଫିଲ୍ ତ ଗାଇସ୍ କହିବାକୁ ଗଲେ ପବନର ଫିଲ୍ ଯେମିତି ଗାଇସ୍ ହେଉଛି ନା, ବହୁତ କିଛି ଠିକ୍ ଲାଗୁଛି। ହେଲେ ଗାଇସ୍ ଏମିତି ଏକୁଟିଆ ପାହାଡ଼ରେ କେବେ ଏକୁଟିଆ ଆସି ଏକ୍ସପ୍ଲୋର ପାହାଡ଼ କରିବା ଆମେ। ଆଉ ଚ୍ୟାନେଲଟାକୁ ଗାଇସ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସେ ଗାଇସ୍ ମୁଁ ଅଛି ଆପଣମାନଙ୍କ ଗାଇସ୍। ଛିଡ଼ିଗଲା ଗାଇସ୍, ଛିଡ଼ିଗଲା ଗାଇସ୍ ଆମର ଫିଲ୍ଟର। ଏଇ ଜାଗାରେ ଗାଇସ୍ ଫିଲ୍ଟର ଛିଡ଼ିଗଲା ଏବଂ ଚେପା ବି ହେଇଗଲା। ହଁ, ଚେପା ହେଇଗଲା ଫିଲ୍ଟରଟା। ସାମାନ ଆସିକି ଲାଗିଯାଇଛି ଗାଇସ୍। ଏଇ ପାଇପ୍ ଫାଟି ଯାଇଥିଲା, ବାସ୍ ଏଇ ପାଇପ୍ ଲାଗିବା ଲାଗି କୋସିସ ଚାଲିଛି। କାହା ଭଲ ହାତ ହେଇଛ ତମେ? ଖାଇକି ନ ଆସିଲେ କୋଉଠି? ଏଇ ଗାଇସ୍ ପାଇପ୍ ଫାଟି ଯାଇଛି ଗାଇସ୍। ଏଇ ପାଇପ୍ ଲାଗିବ, ପାଇପ୍ ଲାଗିବ। ଆଉ ତାର ଅଛି ବହୁତ ସାରା ଜିନିଷ ଲାଗିବ। କପଡ଼ା ଛିଡ଼େଇକି ଦେବା। ମେସିନ୍ ପୁରା ଗାଇସ୍ ରେଡ଼ି, ହାଇଡ୍ରୋଲିକ୍ ଢଳା ଚାଲିଛି। କାହିଁ ଗେସ୍ କିଛି ହେବାକୁ ନାହିଁ, ପୁରା ଗେସ୍ ପୁରା ଶୂନ। ହାଇଡ୍ରୋଲିକ୍ ଚାଲିଛି ଢଳା। ଧନଟା କେତେ ଟାଙ୍କି ପୁରା ହାଇଡ୍ରୋଲିକ୍ଟା?
ବାଡ଼ା କେତେଟା ଗିଲେ ଢାଳୁନି, ଦେଖୁଛ ନା ହଉଛି କି? ଏ ତିନିଟା ଖାଲି ହେଲାନି, ପୁଣି ଏଟା ଗୋଟେ, ଆଉ ଗୋଟେ ଖାଇବ ବାଳ ସିଆଡ଼େ।
ଆଉ ଗୋଟେ ଖାଇବ। ଆଉ ହୋସ୍ ପାଇପ୍ କାମ ହେଇଗଲା ଗାଇସ୍, ଦେଖିପାରୁଥିବେ ଗାଡ଼ି ପୁରା ଫିଟିଂ ରେଡ଼ି, ପୁରା କାମ କମ୍ପ୍ଲିଟ୍ ହେଇଗଲା ଗାଡ଼ିର, ପୁରା ହେଇଗଲା ରେଡ଼ି, ଗାଡ଼ି ଚାଲିବ ବାସ୍।